ଦେଶ କୋଭିଡ ସହ ଲଢ଼ୁଛି। ବିଭିନ୍ନ ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ଲାଗି ଅକ୍ସିଜେନ୍ ଅଭାବ ରହିଥିବା ବେଳେ ନୂଆ ସଙ୍କଟ ସୃଷ୍ଟି କରିଛି ଶଯ୍ୟାଭାବ। ଏଭଳି ପରିସ୍ଥିତିରେ ଆଶାର କିରଣ ସାଜିଛି ଭାରତୀୟ ରେଳବାଇ। ଏବେ 3816ଟି କୋଚ୍ କୋଭିଡ-19 କୋଚ୍ ଭାବେ ବ୍ୟବହାର ପାଇଁ ଉପଲବ୍ଧ ରହିଛି। ରାଜ୍ୟ ସରକାରଙ୍କ ଆବଶ୍ୟକତା ଅନୁସାରେ ଏହି କୋଚ୍କୁ ମୁତୟନ କରାଯିବ ବୋଲି ରେଲୱେ ପକ୍ଷରୁ କୁହାଯାଇଛି। ରେଲୱେ ଅନୁସାରେ 21ଟି କୋଭିଡ କୋଚ୍କୁ ମହାରାଷ୍ଟ୍ରର ନନ୍ଦୁରବର ଜିଲ୍ଲାରେ ମୁତୟନ କରାଯାଇଛି, ଯେଉଁଠି ଏବେ 47 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ସେହିଭଳି ଶକୁରବସ୍ତିରେ 50ଟି କୋଚ୍, ଆନନ୍ଦ ବିହାରରେ 25ଟି କୋଚ୍, ବାରାଣାସୀରେ 10ଟି, ଭଦୋହୀରେ 10ଟି ଏବଂ ଫୈଜାବାଦରେ 10ଟି କୋଚ୍ ରଖାଯାଇଥିବା ସୂଚନା ଦେଇଛି ଭାରତୀୟ ରେଳବାଇ। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ଲାଗି ରେଲୱେରେ ମୋଟ 5601 ଟ୍ରେନ୍ କୋଚ୍କୁ କୋଭିଡ କେୟାର ସେଣ୍ଟରରେ ରୂପାନ୍ତରିତ କରାଯାଇଛି। ଏବେ 3816ଟି କୋଚ୍ କୋଭିଡ କୋଚ୍ ଭାବେ ବ୍ୟବହାର ପାଇଁ ଉପଲବ୍ଧ ରହିଛି।